ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଦ୍ୟପଙ୍କୁ ମହିଳାଙ୍କର ଥାର୍ଡ ଡିଗ୍ରୀ, ଗୋଡ଼ରେ ପଡୁଛି ଲୁହାର ବେଡ଼ି। କେବଳ ସେତିକି ନୁହେଁ, ମଦ ପିଇଲେ ଫାଇନ୍ ବି ପଡୁଛି 500 ଟଙ୍କା। ଗାଁକୁ ମଦମୁକ୍ତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା।
ମଦ୍ୟପଙ୍କୁ ମହିଳାଙ୍କର ପେଟେଣ୍ଟ ମେଡିସିନ, ଗୋଡ଼ରେ ପଡୁଛି ଲୁହାର ଶିକୁଳି। ନିଶା ଛଡ଼ାଇବାକୁ ଏପରି ନିଆରା ଦଣ୍ଡବିଧାନ କରୁଛନ୍ତି ନବରଙ୍ଗପୁର ଭତ୍ରାସିଉନି ଗାଁର ମହିଳା। ଗାଁ ଦାଣ୍ଡରେ ସର୍ବସମ୍ମୁଖଙ୍କ ସାମ୍ନାରେ ମଦ୍ୟପଙ୍କୁ ଲୁହାର ବେଡ଼ିରେ ବାନ୍ଧି ଦିଆଯାଉଛି। ଖାଲି ସେତିକି ନୁହେଁ, ଏ ବାବଦକୁ 500 ଟଙ୍କା ଫାଇନ୍ ବି ନିଆଯାଉଛି। ମହିଳାଙ୍କର ଏହି ଆକ୍ସନ ପଛର କାରଣ ହେଉଛି ଗାଁକୁ ନିଶାମୁକ୍ତ କରିବା।
ଏ ମଦ ଖାଇ ଆସିକରି ଘରେ ଉରାଟୁ କରତେରଲେ ଆମେ ନା କରୁ କି ସେଟାର ଲାଗି ଆମେ କରବାକେ ଏଟା ବନାଏଲା।
ତେବେ ମଦ୍ୟପଙ୍କୁ ସତର୍କ କରାଇବା ପାଇଁ ଗାଁରେ ପୋଷ୍ଟର ବି ଲାଗିଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ମଦ ପିଇଲେ କି ଦଣ୍ଡ ମିଳିବ। ତେବେ ଯିଏ ଏହାର ଖିଲାପ କରୁଛନ୍ତି ତାଙ୍କୁ ଦିଆଯାଉଛି ପେଟେଣ୍ଟ ମେଡିସିନ, ଅର୍ଥାତ୍ ଲୁହାର ଶିକୁଳି। ଏନେଇ ଶହ ଶହ ସଂଖ୍ୟାରେ ମହିଳା ଗାଁରେ ରାଲି କରିବା ସହ ମଦ ବିରୋଧୀ ଅଭିଯାନ ଚଳାଇଛନ୍ତି।
ମଦୁଆ ମନେ ଏଲଗେ ଢୁଲ ହାଇଲଗେ ଢୁଲ ହି କରି ରେତରେ ଲାଇ ଘରେ ଚାଉଲ ଅଛି କି ଶାଗ ଅଛି ବୋଲି ନା ଜାନତେ ଲାଇ, ପିନ୍ଧବା କାଛେ ଖଦି ନାହିଁ। ତେବେ ଆତ ବଇସା ଆମର ବେଟା ବେଟିର ଦିନ ମିଶା ଭଲ ପଡ଼ତ ବୋଲି କରି ଆମେ ଏମିତି ପଲାନ କରଲୁ।
ବିହାର ପରେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଏବେ ଯୁଦ୍ଧଂ ଦେହି ବିଗୁଲ ବାଜିଥିବା ବେଳେ ଆଦିବାସୀ ଅଞ୍ଚଳରେ ମହିଳାଙ୍କର ମଦ ବିରୋଧୀ ଅଭିଯାନ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।